ମୋ ବସ୍ ଆମକୁ ମାନେ ଠକିଦେଲା ଅଧା ବାଟରେ, ମାନେ 5 ଟଙ୍କା ନେଲା ଖଣ୍ଡଗିରିରେ ଛାଡ଼ିବ ବୋଲିକି, ସେ କିନ୍ତୁ ଅଧା ବାଟରେ ଆମକୁ ଛାଡ଼ିଦେଲା। ବର୍ତ୍ତମାନ ଆମେ ପୁଣି ଚାଲିକି ଯାଉଛୁ, ମାନେ ଲୋକମାନେ ବି ସବୁ
ଦେଇଗଲା ମୋ ବସ୍।
ହଁ। ନେଇ ଦୋଳି।
तो चलिए शुरू करते हैं।
ହ୍ୟାଲୋ ଗାଇସ୍, ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ହେଉଛି ରବିବାର, ମୋର ଡ୍ୟୁଟି ମାନେ ଏବେ ସଇଲା। ତ ମୁଁ ଏବେ ଆସିକି ଫ୍ରେଶ୍ ହେଇକି ବାହାରିଛି କୁଆଡ଼େ ନା ଖଣ୍ଡଗିରି ଯାତ୍ରା ଯିବୁ ବୋଲିକି ବାହାରିଛି। ମୁଁ ତ ଏକା ଯିବିନି, ମୋ ସହିତ ଆଉ ଜଣେ ଭାଇ ଯିବେ। ମୁଁ ତ ଅଲରେଡ଼ି ଏଠି ବାହାରି ସାରିଛି। ସେ ଭାଇଙ୍କି ତାଙ୍କ ଘର ପାଖକୁ ମାନେ ଆଣିବାକୁ ଯିବି ତାଙ୍କ ଘର ପାଖକୁ। ତ ତାଙ୍କର ମୋର ମିଶିକି ଯିବୁ। ଆଉ ବି ବୋଧେ ଆମ ରୁମ୍ ପିଲା କିଏ ଜଣେ ଦୁଇ ଜଣ ଯିବେ, ଠିକ୍ ନାହିଁ, ବଟ୍ ଦେଖିବା ଚାଲ କିଏ କ'ଣ ଯାଉଛି। ତାଙ୍କର ମୋର ତ ଯିବୁ କିନ୍ତୁ କନଫର୍ମ ହେଇକି ଅଛି। ତ ଆଉ ଗୋଟେ କଥା, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ବି ପ୍ରେସ୍ କରିନେବେ। ବାସ୍ ଆପଣଙ୍କର ଏତିକି ଟିକେ ସପୋର୍ଟ ଭଲ ପାଇବା ଦରକାର, ଆଉ କିଛି ବି ନୁହେଁ। ଆଉ ଗୋଟେ କଥା କ'ଣ ନା, ମୁଁ ସଦାବେଳେ ବି ଭିଡ଼ିଓ ବନେଇ ପାରୁନି, କାହିଁକିନା ମାନେ ମୋର ଏମିତି ଡ୍ୟୁଟି ରହିଯାଉଛି, ସବୁ କିଛି ସବୁ ଦେଖିବାକୁ ପଡ଼ୁଛି, ତ ଟାଇମ୍ ହେଉନି ମୋତେ ଭିଡ଼ିଓ ବନେଇବା ପାଇଁ। ତ ବହୁତ ଚେଷ୍ଟା କରିକି ପୁଣି ଏବେ ମାନେ ଆଉ ଗୋଟେ ଭିଡ଼ିଓ ବନେଇଛି। ତ ଯଦି ବି ଭିଡ଼ିଓ ଭଲ ଲାଗିଥିବ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଚାଲ ଯିବା, ଲେଟ୍ କରିବାନି। ତ ଏଇଠି ମୁଁ ସେ ଭାଇଙ୍କି ରିସିଭ୍ କରି ନେଇଛି। ଆଉ ଆମେ ଏବେ ଚାଲି ଯାଉଛୁ, କ'ଣ ନା ଗାଡ଼ି ତ ଏତେ ଗହଳିରେ ଭିତରକୁ ନେଇପାରିବୁନି। ଆମେ ଏଥିପାଇଁ ଭାବିଲୁ ଯେ ବସ୍ରେ ଯିବୁ, ମାନେ କ'ଣ ନା ମୋ ବସ୍ରେ, I mean government ବସ୍ରେ। ଆଉ ଜଣେ ଭାଇଙ୍କ ସହିତ ବି ଆଉ ଜଣେ ସାଙ୍ଗ ବି ଆସିଛନ୍ତି, ଆଉ ସିଏ ବି ଯିବେ। ପଛରେ ଅଛନ୍ତି, କ'ଣ ଆଣୁଛନ୍ତି ନା କ'ଣ। ଆମେ ଏଠି ଏବେ ଯାଉଛୁ ରାସ୍ତାରେ, ବସ୍ ଷ୍ଟପ୍କୁ ଯାଉଛୁ। ବସ୍ ଷ୍ଟପ୍ରେ ସେଇଠୁ ବସ୍ରେ ଯିବୁ। ତମେ ଦୋଳିରେ ବସିବ ନା?
ଦେଖିବା, ଭିଡ଼ ନଥିଲେ ବସିବା।
ଆଗ ମୁଁ କେବଳ ଯାତ୍ରା ଯାଉଛି କେବଳ ଦୋଳିରେ ବସିବା ପାଇଁ, ନହେଲେ ଆଉ ମାନେ ଯାତ୍ରା ଯିବାର ରିଜନ୍ ହିଁ ହେଉଛି କେବଳ ଦୋଳିରେ ବସିବା ପାଇଁ, ନହେଲେ ଆଉ କିଛି ବି ନୁହେଁ।
ଦୋଳିରେ ଯଦି ଭିଡ଼ ହେଇଥିବ ତତେ ପେଲିକି ଫୋପାଡ଼ି ଦେବେ, ତତେ ସେମାନେ ଉଠେଇଦେବେ, ବସିବାକୁ ପଡ଼ିବ।
ମୁଁ ଜାଣିଛି ବହୁତ ମାନେ ଜାମ୍ ବହୁତ ଥିବ।
ବାଲିଯାତ୍ରା ଆମେ ଟିକେଟ୍ କରି ଛିଡ଼ା ହେଲୁ, ଛିଡ଼ା ହେଇ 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 ଏତେ ଚିଡ଼ି।
ମୋ ବସ୍ ଆମକୁ ମାନେ ଠକିଦେଲା ଅଧା ବାଟରେ, ମାନେ 5 ଟଙ୍କା ନେଲା ଖଣ୍ଡଗିରିରେ ଛାଡ଼ିବ ବୋଲିକି, ସେ କିନ୍ତୁ ଅଧା ବାଟରେ ଆମକୁ ଛାଡ଼ିଦେଲା। ବର୍ତ୍ତମାନ ଆମେ ପୁଣି ଚାଲିକି ଯାଉଛୁ, ମାନେ ଆହୁରି ପାଖାପାଖି ମାନେ 500 ମିଟର ଭଳିଆ ଅଛି ଆହୁରି ଖଣ୍ଡଗିରି। ବେଳାଟା ବୋଧେ ଖରାପ ଥିଲା ଆଉ।
2 କିଲୋମିଟର ଆମ ଘର ପାଖକୁ ହବ ଏଇ।
ହଁ।
ସନ୍ଧ୍ୟା ହେଲେ ସେମାନେ ଆଉ ଆଣୁନାହାନ୍ତି।
ମାନେ ଆହୁରି ଏତେ ବାଟ ଏଇନେ ଚାଲିକି ଗଲା ବେଳକୁ ଗୋଡ଼ ନଥିବ, ତୁ ଯାତ୍ରା ଭିତରେ ବୁଲିବୁ କ'ଣ? ହଉ ଚାଲ ଯିବା, ଦେଖିବା କ'ଣ ହଉଛି, ଆଉ ଯାହା ଭଗବାନଙ୍କ ଇଚ୍ଛା। ଆଉ ଏଇ ଯୋଉ ଆଗେ ଯୋଉ ରୋଡଟା ମାନେ ବହୁତ ଜାମ୍ ଥିବାରୁ ବସ୍ ଏଇପଟେ ଆସିଲାନି, ସେ ହେଇଥିପାଇଁ ସେଇ ଫ୍ଲାଏଓଭର ଉପରେ ହେଇକି ପଳେଇଲା, ଆମକୁ କିନ୍ତୁ ଅଧା ବାଟରେ ଛାଡ଼ିଦେଲା। ଆଉ ଆମେ ପୁଣି ଚାଲି ଚାଲି ଏଠି ଯାଉଛୁ, ଏଠି ସବୁ ଚାଲିକି ଯାଉଛନ୍ତି ଲୋକମାନେ ବି ସବୁ।
ଧୋକା ଦେଇଗଲା ମୋ ବସ୍।
ହଁ, ଆଗରେ ମାନେ ଲୋକ ବି ସବୁ ଏଇ ରାସ୍ତାରେ ସବୁ ୱେଟ୍ କରି ବସିଛନ୍ତି ମୋ ବସ୍ ଆସିବ ବୋଲିକି, ଆମେ ସବୁ ଯିବୁ ଏଇପଟେ ମାନେ ବସ୍ରେ ଯିବେ ବୋଲିକି। କିନ୍ତୁ ବସ୍ ଉପର ପଟେ ପଳେଇଲା, ସେ ଉପର ପଟେ ସେଇପଟେ ସବୁ ପଳେଇଲା, ଏଇପଟେ ଆଉ ଗଲାନି। ଏପଟେ କାରଣ ଏଇ ଆଗରେ ମାନେ ଖଣ୍ଡଗିରି ଯାତ୍ରା ହେଉଛି ବୋଲିକି ଗହଳି ଅଛି ନା, ସେଥିପାଇଁ ଏପଟେ ବସ୍ ଛାଡ଼ୁନାହାନ୍ତି। ଏବେ ଆମେ ଟିକେ ଜୁଡ଼ିଓ ଭିତରକୁ ଯିବୁ, କାହିଁକି ନା ମୋତେ ଟିକେ କାହିଁକି ମୋ ଆଉଟଫିଟ୍ଟା ଟିକେ ଭଲ ଲାଗିଲାନି, ତ ସେଥିପାଇଁ ଆମେ ଟିକେ ଏବେ ଜୁଡ଼ିଓ ଭିତରକୁ ଯିବି, ଗୋଟେ କ'ଣ କିଛି ଗୋଟେ ଦେଖିକି ନେଇଯିବି। କିନ୍ତୁ ମୋ ଆଉଟଫିଟ୍ଟା ଭଲ ଲାଗିଲାନି।
ତାପରେ ଆମେ ଟିକେ ଫିଟ୍ ହବୁ।
ହଁ। ସେପଟେ ଚାଲ। ତା ମୁଣ୍ଡ ଏଇଥିରୁ ଗୋଟେ ନେଇଯାଅ। ଭାଇ ସଇଲା? ହେଁ, ଚାଲ ଚାଲ, ଆସ ଆସୁନ। ଏବେ ପୁରା ମୁଁ ପୁରା ରେଡି, ଆଉ ସମସ୍ତେ ବି ରେଡି, ଏମାନେ ସବୁ ବି। ଚାଲ ଏବେ ଯିବା ଖଣ୍ଡଗିରି ଯାତ୍ରା ଭିତରକୁ ଯିବା, ଦେଖିବା କ'ଣ ହଉଛି।
ମତେ ଦେଇଦେଇଛି, କୁଲି କରିଦେଇଛି ମତେ।
ହଁ, ଟିକେ କ୍ୟାରି କରିଦିଅ, ଆଉ କ'ଣ ଗୋଟେ ଏତିକି କରିପାରିବାନି ଗୋଟେ ସାନ ଭାଇ ପାଇଁ?
ବାତ ଭାରି ହେ।
ଆଉ ଭିତରେ ଗୋଟେ ଖାଲି ଗଞ୍ଜିଟା, କିଛି ନାହିଁ ଆଉ।
ଭାଇ, ମାନେ ଆହୁରି ବହୁତ ବାଟ ଅଛି ଚାଲିକି ଯିବାକୁ, ମାନେ ଏତେ ବାଟ। ନା, 2 କିଲୋମିଟର ନୁହଁ, ମାନେ ଆହୁରି ପାଖାପାଖି ମିନିମମ୍ ତ 300 ମିଟର ଭଳିଆ ଅଛି ଆହୁରି। ମାନେ ହାଲତ ଖରାପ ହେଇଯିବ ଆଜି ଯାହା ଲାଗିଲାଣି। ଆଉ ଭାବିଥିଲି ସଣ୍ଡେରେ ଡ୍ୟୁଟି ସାରିକି ଆସିକି ରେଷ୍ଟ ନେବି। ମୁଁ ଭଲ ହେଇଛି ଗାଡ଼ି ଆଣିନି। ମାନେ ଦେଖିପାରୁଥିବ କୋଉ ଭଳିଆ ଗହଳି ଏପଟେ ସବୁ ଦେଖ, ଏପଟେ ସବୁ ମାନେ କେମିତିଆ ଗହଳି ଭାଇ ଦେଖ। ମାନେ ଭଲ ହେଇଛି ମୁଁ ଗାଡ଼ି ଆଣିନି। ଏଇ ଗହଳିରେ ଫୋନ୍ ଧରିକି ବ୍ଲଗ୍ କରିବା ବହୁତ କଷ୍ଟ ଯାହା ବି କହ। ପାଖେ ପାଖେ ଥିବା ନା, ହଜିଯିବି ବୋଲି ଭୟ ଲାଗୁନି କି ମତେ? ବୋଉର ଗୋଟେ ବୋଲି ପୁଅ।
ଆଚ୍ଛା, ଛିପ ପକେଇ ଦିଅ।
ହଁ, ମାନେ କି ଗହଳି ଦେଖୁଛନ୍ତି ମତେ ଭିତରେ ଯଦି, ବାପରେ ବାପ, କି ଗହଳି!
खराब हो जाएगा मैं।
ମାନେ ଏତେ ଗହଳି ଭିତରେ ମୋ ଭଏସ ମାନେ ଭିଡ଼ିଓରେ ଟୋଟାଲି ବି ଆସୁନଥିବ ମୁଁ ଜାଣିଛି। ଖାଲି ଗୋଟେ ଭିଡ଼ିଓଟା ବନେଇବା କଥା, ନହେଲେ ଆଉ କିଛି ନାହିଁ। ଭିତରେ ଖାଇବା ବନଉଛି ଦେଖୁଛ ଏଠି କୋଉ ଉପରେ ବସିକି। ଭାଇ, ମାନେ କେତେ ଗହଳି ଭାଇ। ପୁରା ମାନେ ଗହଳି ପ୍ରବଳ, ବହୁତ ଜୋର। ଯୋଉଠି ବି ଦେଖିବୁ ଖାଲି ଟାଟୁ ସପ୍ ଗୁରାକ, ଆଉ କିଛି ବି ନାହିଁ କୋଉଠି। ମୁଁ ନେଇ ଦୋଳିରେ ବସିବା ତ ଆଉ କଣ। ଭାଇ, କେତେ କଣ୍ଢେଇ! ରେଡି ତ? ରେଡି ହଉ।
ରେଡି ଅଛି।
ମାନେ ଏତେ ଗହଳି ଭିତରୁ ବାହାରିକି ଟିକେ ଶାନ୍ତିରେ ଆସିକି ଖାଇଲୁ ସମସ୍ତେ। ଆଉ ଟିକେ କ୍ୟାମେରା ଟିକେ ଅନା, ଖାଇଦେବ ତ ଖାଲି।
ଖାଇବା ସରିଲେ ଅନେକ।
ଆରାମସେ ଏବେ ଖାଇଥିଲୁ। ପୁଣି ଆମ ରୁମ୍ରୁ 2 ଜଣ ପିଲା ଆସିଲେଣି, ସିଏ ମୋତେ କହୁଛନ୍ତି ନା ଆଉ ତାଙ୍କ ସହିତ ପୁଣି ଆଉ ଥରେ ଭିତରକୁ ବୁଲିବା ପାଇଁ। ମାନେ ଏତେ ଗହଳିରେ ମୁଣ୍ଡ ଖରାପ ହେଇଗଲାଣି, ମାନେ ଏତେ କଷ୍ଟରେ ବାହାରିକି ଆସିକି ଖାଇଲି, ପୁଣି ଭିତରକୁ ଯିବି ଆଉ ଥରେ। ତ ଆମର ଏବେ ବୁଲାବୁଲି ସରିଲା। ମୁଁ ଏଇ ପିଲାଟା ସହିତ ଆଇଥିଲି, ଖାଲି ଡାକିଲି ବୋଲି ତୁ ଖାଲି ତୋ ସହିତ ଭିତରକୁ ଆସିଲି, ଆଉ ଥରେ ଗଲି, ନହେଲେ ଆସିନଥାନ୍ତି। ସେଇ ପିଲାଟା ଏଇଠି ଆଉ ଗୋଟେ ପିଲା, ଇଏ ଗୋଟେ। ଆମର ଏବେ ବୁଲାବୁଲି ସରିଲା, ଏବେ ଗୋଟେ ବାହାରକୁ ଯିବୁ, ଗୋଟେ ଭଲ ଜାଗା ଦେଖିକି ଖାଇବୁ, ଖାଇକି ତାପରେ ଘରକୁ ଯିବୁ ଆଉ। ତ ମୁଁ ଏବେ ଆସିକି ରୁମ୍ରେ, ମାନେ ଏତେ ଗହଳି ଯେ ମାନେ ମୁଣ୍ଡ ଖରାପ ହେଇଯାଉଥିଲା ଏତେ ଗହଳି ଦେଖିକି। ମାନେ ଗହଳି ଥରେ ବାହାରିକି ପଳେଇ ଆସିଲି, ତାପରେ ପୁଣି ମୋର ଆଉ ଜଣେ ମାନେ ରୁମ୍ରୁ 2 ଜଣ ଯାଇଥିଲେ, ମୋତେ ପୁଣି କହିଲେ ଚାଲ ମୋ ସହିତ ଆଉ ଥରେ ଯିବା। ତ ତାଙ୍କ ସହିତ ପୁଣି ଯାଇକି ଏବେ ମାନେ ବହୁତ ମାନେ ପୁରା ମାନେ ଷ୍ଟ୍ରେସ୍ ବହୁତ ହେଇଯାଇଛି। ତ ଏବେ ଆସିକି ରୁମ୍ରେ ପହଞ୍ଚିଲି ଜଷ୍ଟ ଏବେ। ମାନେ ଖାଇବା ପିଇବା ଯେଉଁ ଜାଗା ଗୋଟେ ଅଛି ଫୁଡ଼୍ କୋର୍ଟ, ସେଇଠି ଖାଇବା ପିଇବା ହେଇଯାଇଛି ଭଲରେ। ଏବେ ରୁମ୍ରେ ଅଛି। ତ ମୁଁ ଆଜିର ମୋ ବ୍ଲଗ୍ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତ ନିହାତି ଭାବରେ କମେଣ୍ଟରେ ଜଣାଇବେ ଆଉ ସବସ୍କ୍ରାଇବ୍ ଟିକେ କରିନେବେ। ତ ମୁଁ ଏବେ ରହୁଛି,